Good evening. ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଟାମିନ୍ ସିଟା ମୋ ବଡ଼ି ପାଇଁ ଯେତିକି ଦରକାର, ସ୍କିନ୍ ପାଇଁ ମଧ୍ୟ ସେତିକି ଦରକାର। ଅରେଞ୍ଜ ହେଲା ଭିଟାମିନ୍ ସିର ଗୋଟେ ମେଜର ସୋର୍ସ। ମାର୍କେଟରୁ ଅରେଞ୍ଜ ଆଣୁଛେ, ଖାଇଦେଉଛେ, କିନ୍ତୁ ତାର ଚୋପାଟାକୁ ଫୋପାଡ଼ି ଦେଉଛେ। କିନ୍ତୁ ସେ ଚୋପାଟାକୁ ୟୁଜ୍ କରି ଆମେ ଗୋଟେ ବଢ଼ିଆ ଭିଟାମିନ୍ ସି ଫେସିଆଲ୍ ତିଆରି କରିପାରିବା। ଚାଲନ୍ତୁ, ଏବେ ଆମେ ସେ ଭିଟାମିନ୍ ସି ଫେସିଆଲ୍ଟା କିପରି ତିଆରି ହେବ କରିକି ଦେଖିବା। ଭିଟାମିନ୍ ସି ଫେସିଆଲ୍ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଅରେଞ୍ଜ ପିଲ୍ ପାଉଡ଼ର। ଏଇଟା ହେଉଛି ଅରେଞ୍ଜ ଚୋପାକୁ ମୁଁ 3 ଦିନ ପର୍ଯ୍ୟନ୍ତ ଛାଇରେ ଶୁଖେଇକି ଗୁଣ୍ଡ କରିକି ରଖିଛି। ତାପରେ ଦରକାର ଆମର ମିଲ୍କ ପାଉଡ଼ର, ତାପରେ କିଛି ମହୁ, ତାପରେ ଏଠି କିଛି ବେସନ ଅଛି, ତାପରେ ସୁଜି, ତାପରେ ନଡ଼ିଆ ତେଲ, ତାପରେ ରୋଜ୍ ୱାଟର। ଏସବୁକୁ ନେଇ ଆମେ ଭିଟାମିନ୍ ସି ଫେସିଆଲ୍ ତିଆରି କରିବା। ଚାଲନ୍ତୁ, ଏବେ ଆମେ କ୍ଲିନଜର୍ ତିଆରି କରିବା, ଯେଉଁଟାକି ଆମର ଭିଟାମିନ୍ ସି ଫେସିଆଲ୍ର ପ୍ରଥମ ମେଥଡ଼। ସେଥିପାଇଁ ଦରକାର ଆମକୁ ଏଇ ଯେଉଁ ଅରେଞ୍ଜ ପିଲ୍ ପାଉଡ଼ର ଅଧା ଚାମଚ, ମିଲ୍କ ପାଉଡ଼ର ଅଧା ଚାମଚ, ହନି ଅଧା ଚାମଚ। ଏଟାକୁ ଭଲକି ମିକ୍ସ କରିବା। ଏଥିରେ ଆମେ ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବା, ଖାଲି ପାଣି ଦେଇକି ମଧ୍ୟ ଏଟାକୁ ଗୋଳେଇ ପାରିବା। ଦେଖନ୍ତୁ, ଏଇଟା କ୍ଲିନଜର୍ ତିଆରି ହେଇଗଲା। ଏଇଟା ଫେସ୍ରେ 2ରୁ 3 ମିନିଟ୍ ଲଗେଇକି ରଖିବେ, ତାପରେ 2ରୁ 3 ମିନିଟ୍ ମସାଜ କରିବେ, ତାପରେ ନର୍ମାଲ୍ ପାଣିରେ ଏଟାକୁ ଫେସ୍ଟାକୁ ଧୋଇଦେବେ। ଏବେ ଚାଲନ୍ତୁ ସେକେଣ୍ଡ ମେଥଡ଼ ତିଆରି କରିବା, ଯେଉଁଟା ହେଲା ସ୍କ୍ରବ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଅଧା ଚାମଚ ସୁଜି। ଆପଣ ଚାହିଁଲେ ଚାଉଳ ଚୁନା ବି ନେଇପାରିବେ, ମୁଁ ଏଠି ସୁଜି ନେଇଛି। ଅରେଞ୍ଜ ପିଲ୍ ପାଉଡ଼ର ଅଧା ଚାମଚ ଆଉ ଅଧା ଚାମଚ ମହୁ। ଏଠି ମଧ୍ୟ ଆପଣ ଗୋଲାପ ଜଳରେ ବି ତିଆରି କରିପାରିବେ, ଖାଲି ପାଣିରେ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏବେ ସ୍କ୍ରବ୍ ତିଆରି ହେଇଗଲା। ଏଇଟାକୁ ଆପଣ 2ରୁ 3 ମିନିଟ୍ ହାଲକା ହାତରେ ଅଳ୍ପ ପାଣି ଦେଇ ମସାଜ କରିବେ ଫେସ୍ରେ। ତାପରେ ଫେସ୍ଟାକୁ ଧୋଇ ଟାୱେଲ୍ ଡ୍ରାଏ କରିବେ। ଥାର୍ଡ଼ ମେଥଡ଼ଟା ହେଉଛି ଟୋନିଂ। ସେଥିପାଇଁ ମୁଁ ଗୋଲାପ ଜଳ ନେଇଛି। ଏଇ ଗୋଲାପ ଜଳଟାକୁ ଆପଣ ସ୍ପ୍ରେ ବୋଟଲରେ ପୂରେଇକି ଆପଣଙ୍କ ଫେସ୍ରେ ସ୍ପ୍ରେ କରିପାରିବେ, ନହେଲେ ତୁଳାରେ ଏଇ ଗୋଲାପ ଜଳକୁ ବୁଡ଼େଇ ମୁହଁରେ ଟ୍ୟାପିଂ କରି ଲଗେଇ କିଛି ସମୟ ଛାଡ଼ିଦେବେ। କ୍ଲିନଜିଂ, ସ୍କ୍ରବିଂ, ଟୋନିଂ ପରେ ଆମେ ଏବେ ଫୋର୍ଥ ମେଥଡ଼କୁ ଯିବା, ଯେଉଁଟା ହେଲା ଆମର ଷ୍ଟିମିଂ। ଷ୍ଟିମିଂ ପାଇଁ ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତ ସେଥିରେ ଆପଣ ଷ୍ଟିମିଂ ନେଇପାରିବେ, ନହେଲେ ଗୋଟେ ଗ୍ୟାସ୍ରେ ଛୋଟ ପାତ୍ରରେ କିଛି ପାଣି ନେଇ ବସେଇବା ଆଉ ସେଇଟା ଫୁଟିଲେ ସେଥିରେ ଯେଉଁ ବାମ୍ଫଟା ବାହାରିବ, 2ରୁ 3 ମିନିଟ୍ ସେଥିରେ ମୁହଁଟା ଦେଖେଇଦେବେ। ସିକ୍ସ ମେଥଡ଼ରେ ଆମେ ପ୍ୟାକ୍ ତିଆରି କରିବା। ସେଥିପାଇଁ ହେଲା ଆମ ଦରକାର ଅଧା ଚାମଚ ଅରେଞ୍ଜ ପିଲ୍ ପାଉଡ଼ର, ଅଧା ଚାମଚ ବେସନ। ଯଦି ମୁଲତାନୀ ମାଟି ଥିବ, ଆପଣ ମୁଲତାନୀ ମାଟି ମଧ୍ୟ ନେଇପାରିବେ, ଆଉ ଅଧା ଚାମଚ ନଡ଼ିଆ ତେଲ ଆଉ କିଛି ଗୋଲାପ ଜଳ। ଆପଣ ଚାହିଁଲେ ଗୋଲାପ ଜଳ ବଦଳରେ କ୍ଷୀର ନେଇପାରିବେ, ପାଣି ନେଇପାରିବେ। ଏଇଟା ଏବେ ଆମର ତିଆରି ହେଇଗଲା ପ୍ୟାକ୍। ଏଟାକୁ 5ରୁ 10 ମିନିଟ୍ ଆପଣ ଫେସ୍ରେ ରଖିପାରିବେ। ଫେସ୍ରେ ଲଗେଇକି ରଖିବେ ଆଉ ଲଗେଇକି ରଖିସାରିଲା ପରେ, ଟିକେ ଡ୍ରାଏ ହେଇଗଲା ପରେ ଏଟାକୁ ନର୍ମାଲ୍ ପାଣିରେ ଆପଣ ଧୋଇଦେବେ। ତାପରେ ଆପଣ ମଇଶ୍ଚରାଇଜର୍ ଲଗାଇବେ। ଯଦି ମଇଶ୍ଚରାଇଜର୍ ନାହିଁ, ତାହେଲେ ଆପଣ ଗୋଲାପ ଜଳ ମଧ୍ୟ ଲଗେଇକି ଛାଡ଼ିପାରିବେ। ଭିଟାମିନ୍ ସି ଫେସିଆଲଟା ତିଆରି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି କ୍ଲିନଜର୍। କ୍ଲିନଜର୍ଟା ଆପଣ 3ରୁ 4 ମିନିଟ୍ ଫେସ୍ରେ ମସାଜ କରିବେ। ମସାଜ କରିକି ତାପରେ ଫେସ୍ଟାକୁ ଧୋଇଦେବେ, ତାପରେ ଟାୱେଲ୍ ଡ୍ରାଏ କରିବେ। ତାପରେ ଆପଣ ଆସିବେ ସ୍କ୍ରବର୍, ସ୍କ୍ରବର୍ଟା ୟୁଜ୍ କରିବେ। ସ୍କ୍ରବର୍ଟା ସେଇ ପୁରା ହାଲକା ହାତରେ ଟିକେ ପାଣି ଦେଇ ତାକୁ 5ରୁ 10 ମିନିଟ୍ ମସାଜ କରିବେ। ସେଟା ମସାଜ କରିସାରିଲା ପରେ ତାକୁ ପୁରା ନର୍ମାଲ୍ ପାଣିରେ ଧୋଇଦେବେ। ତାପରେ ପୁଣି ଟାୱେଲ୍ ଡ୍ରାଏ କରିବେ। ତାପରେ ଆପଣ ଆସିବେ ଟୋନର୍, ଟୋନିଂ କରିବେ। ଆମର ଗୋଲାପ ଜଳଟାକୁ ସ୍ପ୍ରେ କରିବେ, ନହେଲେ ତ କଟନ୍ରେ ବୁଡ଼େଇକି ସେଟାକୁ ମୁହଁରେ ଟ୍ୟାପିଂ କରିବେ। ତାପରେ ଆପଣ ଷ୍ଟିମିଂ ତ ମୁଁ କହିଦେଇଛି, ଆପଣ ଷ୍ଟିମିଂ କେମିତି ନେବେ। ତାପରେ ଆପଣ ପ୍ୟାକ୍ ୟୁଜ୍ କରିବେ। ପ୍ୟାକ୍ଟା 10ରୁ 15 ମିନିଟ୍ ରଖିପାରିବେ। ତାପରେ ମୁହଁଟାକୁ ନର୍ମାଲ୍ ପାଣିରେ ଧୋଇ ଆପଣ ଯଦି କିଛି ମଇଶ୍ଚରାଇଜର୍ ଲଗାଉଛନ୍ତି ଲଗାଇବେ, ନହେଲେ ତ ଆପଣ ସେଇ ଗୋଲାପ ଜଳଟାକୁ ଲଗାଇ ପାରିବେ, ନହେଲେ କାକୁଡ଼ି ରସଟା ମଧ୍ୟ ବହୁତ ଭଲ ଟୋନ୍ କାମ କରେ ସ୍କିନ୍ ପାଇଁ, ସେଇଟା ବି ଲଗାଇ ପାରିବେ। ଆମର କମ୍ପ୍ଲିଟ୍ ହେଇଗଲା ଭିଟାମିନ୍ ସି ଫେସିଆଲ୍। ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଭିଟାମିନ୍ ସିଟା ସ୍କିନ୍କୁ ବହୁତ ହେଲ୍ଦି ରଖିଥାଏ। ତେଣୁ ଏଇଟା ଆପଣ ନିଜେ ଘରେ କରିକି ବନେଇକି ନିଜେ ୟୁଜ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। Thank you.